ବର୍ତ୍ତମାନ ଦେଖନ୍ତୁ, ସଂକ୍ରାନ୍ତିରେ ଆମର ନଡ଼ିଆ ଆସିଥିଲା। ତ ନଡ଼ିଆ କ'ଣ କରିବୁ ବୋଲି ମା ଝିଅ ଯାକ ଭାବିଲୁ। ଏବେ ଏଇ ପନିକି କୋରଣାରେ ହିଁ ମୁଁ କୋରେଇଦେଲି। ନଡ଼ିଆ କୋରେଇ ସାରିଲା ପରେ ତାକୁ ଆଜି ମଣ୍ଡା ପିଠା ବନେଇବୁ, ସେଥିଲାଗି କୋରେଇ ଦେଖନ୍ତୁ, କୋରାକୋରି ସରିଗଲା। ଏବେ ଜୁଆଣି ମରିଚ ତ ତାକୁ କରେଇରେ ପକେଇକି ଟିକେ ଭାଜିଦେଲି। ତାପରେ ନଡ଼ିଆ ପକେଇଲି, ନଡ଼ିଆକୁ ଟିକେ ଖରଡ଼ିଲି। ଖରଡ଼ି ସାରିଲା ପରେ ସେଥିରେ ଚିନି ପକେଇକି ତାକୁ ବି ଆଉ ଟିକେ କେତେ ସମୟ ଖରଡ଼ା ହେଲା। ତାପରେ ଜୁଆଣି ମରିଚ ଧୁମ୍ ଧୁମ୍ କରିକି ଛେଚିଦେଲି। ଛେଚିକି ତାକୁ ଗୁଣ୍ଡ କରିକି ସେଥିରେ ପକେଇଦେଲି। ପକେଇକି ଗୋଳେଇ ସାରିଲି। ତାପରେ ଗୋଳେଇ ଦେବା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ି ସାରିବା ପରେ ଏବେ ଦେଖନ୍ତୁ, ମୋ ପୁରା ମାନେ ନଡ଼ିଆ ପୁରା ଫାଇନାଲି ରେଡ଼ି ହେଇଗଲା। ତାପରେ କିଛି ପାଣି ଦେଲି କରେଇରେ। କରେଇରେ ଦେଇକି ତାକୁ ଚାଉଳ ଚୁନାକୁ ଗୁଣ୍ଡ ଯେଉଁ ରଖିଥିଲି ତାକୁ ଗୋଳେଇ ଦେଲି। ଗୋଳେଇ ଗୋଳେଇ ଏବେ ଆମ ଯନ୍ତଣୀ ବି ରେଡ଼ି। ଯନ୍ତଣୀ ରେଡ଼ି ହେଲା ପରେ କିଛି ପାଣି ରଖିଦେଲି, ତାକୁ ଫୁଟିବାକୁ ଛାଡ଼ିଦେଲି। ନିଜେ ଗଲି ମଣ୍ଡା ତିଆରି କରିବା ପାଇଁ। ତ ମଣ୍ଡା ଆଉ ପୁର ଥୁଆ ହେଇଛି, ତା'ର ଯନ୍ତଣୀକି ପୁର। ତ ତାକୁ ମଣ୍ଡା ପିଠାର ସେପ୍ ଦେବି ବୋଲି ଗଲି। ତ ମଣ୍ଡା ପିଠା ହେରିକା ବନେଇବି, ସେଥିଲାଗି ଆପଣମାନଙ୍କୁ ଦେଖାଉଛି ଯେ କେମିତି ମୁଁ ଦେବି। ହାତରେ ଦୁଇପଟ ଯାକ ଏମିତି ଘୁରି ଘୁରି ଗୋଟେ କାହାଳି ଗିନା ପରିକା କରିଦେବେ। ତା ମଧ୍ୟରେ ନଡ଼ିଆ ପୁର ହେଉ କି ମୁଗ ପୁର ହେଉ, ଆମର ତ ନଡ଼ିଆ ପୁର କରାହେଇଛି, ତାକୁ ଦେଇଦେଇ ତାପରେ ଏମିତି ହାତକୁ ପୁରା ଦେଖନ୍ତୁ, ମୁଁ ଯେମିତି ଧରୁଛି ସେମିତି ଧରି ଧରିକି ଧରି ଧରିକି ତାକୁ ମୁଜିଦେବେ ତା ମୁହଁଟାକୁ। ଆପଣମାନେ ତ ଜାଣୁଥିବେ, ଆପଣମାନଙ୍କ ଘରେ ହେଉଥିବ। ତ ଏବେ ଫାଇନାଲି ମଣ୍ଡା ଗଢ଼ିଦେଲି ସବୁତିକ। ଗଢ଼ି ସାରିବା ପରେ ଦେଖନ୍ତୁ, ନେଇକି ଗଲି, ପାଣି ଟକ୍ ଟକ୍ ହେଇକି ଫୁଟୁଥିଲା, ତ ତାକୁ ସେଥିରେ ଛାଣିବି ବୋଲି ଗଲି। ତ ସେଥିରେ ପକେଇଦେଲି ଗୋଟେ ଗୋଟେ କରି। ତ ମଣ୍ଡା ପୁରା ଗୋଟେ ବି କେଉଁଠି ବି ଫାଟିନି। ତ ମଣ୍ଡା ପୁରା ରେଡ଼ି ହେଇଗଲା। ତ ତାପରେ ମଣ୍ଡା ରେଡ଼ି କରିଦେଇକି ଆପଣମାନେ ଦେଖୁଛନ୍ତି, କରିସାରିକି ବାପାଙ୍କ ପାଇଁ ନେଇକି ଗଲି ଖାଇବା ପାଇଁ। ତ ବାପାଙ୍କୁ ନେଇକି ଦେଲି, ବାପା ଖାଇଲେ ମଣ୍ଡା ପିଠା। ତ କହିଲେ ଯେ, ମୁଁ ପଚାରିଲି, ବାପା ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ବାପା ତ ଆମର ସେମିତି କିଛି କୁହନ୍ତିନି। ତ ତାଙ୍କୁ ଦେଲି, ସେ ଖାଇଦେଲେ, ଖୁସି।